ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆଜି ଏହି ପବିତ୍ର ଦିବସରେ, ଶ୍ରୀମାଙ୍କ ଜନ୍ମ ଦିବସରେ ଆଜି ଆମେ ତାଙ୍କର ଆଶୀର୍ବାଦ ନେଇ ଛାନ୍ଦୋଗ୍ୟ ଉପନିଷଦକୁ ଅଧ୍ୟୟନ ଏବଂ ଆଲୋଚନା କରିବା। ଆଜି ପୁଣି ମାତୃଭାଷା ଦିବସ, ଯେଉଁ ଭାଷା ମାଧ୍ୟମରେ ଆମେ ସେଇ ପରମ ବାକ୍କୁ ପରିପ୍ରକାଶ କରିପାରୁ ଏବଂ ଆମ ଅନ୍ତରର ଭାଷାକୁ ଆମେ ପରିପ୍ରକାଶ କରିପାରୁ। ଯେଉଁ ଜ୍ଞାନମୟ ଜଗତରେ ଯେ ପରମ ବାକ୍ଟି ପ୍ରକାଶିତ ହେଲେ ଏବଂ ସେ ସାମ ରୂପରେ ସମଗ୍ର ଜଗତରେ ବିଚ୍ଛୁରିତ ହେଲେ, ଜୀବଜନ୍ତୁ, ବୃକ୍ଷ, ଲତା, କୀଟ ପତଙ୍ଗ, ଋତୁ, ବର୍ଷା ଏସବୁ କିଛି ପରିପ୍ରକାଶ ଘଟିଲା। ସମସ୍ତେ ତାଙ୍କର ପରମ ବାକ୍କୁ ଏଠି ପ୍ରକାଶ କରନ୍ତି ଏବଂ ପରମ ବାକ୍କୁ ଯେତେବେଳେ ଆମେ ପ୍ରକାଶ କରୁ, ସେ ପରମ ବାକ୍ର ଯେଉଁ ଉର୍ଜା, ଯେଉଁ ଶକ୍ତି, ତାହା କିପରି ସମଗ୍ର ଜଗତକୁ ପରିପୂର୍ଣ୍ଣ କରେ, ସେ ସମ୍ପର୍କରେ ଉପନିଷଦ ଆମକୁ ସଜାଗ କରିଦେଇଛନ୍ତି। ଏହି ଛାନ୍ଦୋଗ୍ୟ ଉପନିଷଦରେ ଆମେ ଅଧ୍ୟୟନ କରିଥିଲେ ଯେ ପରମ ବାକ୍କୁ ଯେତେବେଳେ ଆମେ ଯଜ୍ଞ ରୂପରେ ତାକୁ ଉଚ୍ଚାରଣ କରୁ ଏବଂ ଯଥାର୍ଥ ଚେତନାରେ ଯଦି ସେ ପରମ ବାକ୍କୁ ଉଚ୍ଚାରଣ କରାଯାଏ, ସେତେବେଳେ ସେ ପରମ ବାକ୍ କେବଳ ସେ ବ୍ୟକ୍ତି ଚେତନାକୁ ପରିପୂର୍ଣ୍ଣ କରେ ତାହା ନୁହେଁ, ଯଥାର୍ଥ ଭାବରେ ଯଦି ତାକୁ ପରିପ୍ରକାଶ କରାଯାଏ, ସେ ପରମ ବାକ୍ ନିଜେ ଅବତରଣ କରନ୍ତି, ପରମା ଶକ୍ତି ନିଜେ ଅବତରଣ କରନ୍ତି, ପରମା ଜନନୀ ନିଜେ ନିଜେ ଅବତରଣ କରନ୍ତି। ଏବଂ ସେ ଅବତରଣ କଲେ କ'ଣ କ'ଣ ହୁଏ ଉପନିଷଦ ଆମକୁ କହୁଛନ୍ତି। ଯେତେବେଳେ ଏଇ ସ୍ଥୂଳ ଚେତନାରେ ଯେତେବେଳେ ଆମେ ପରମ ବାକ୍କୁ ଆମେ ଉଚ୍ଚାରଣ କରୁ ଏବଂ ତାହା କାର୍ଯ୍ୟରେ ପରିଣତ ହୁଏ, ସେ ଶକ୍ତି ସେଟା ବାକ୍ ହେଇକି ଆଉ ରହେ ନାହିଁ, ତାହା ଏକ ପରମ ଶକ୍ତି ରୂପରେ କାର୍ଯ୍ୟରେ ପରିଣତ କରେ। ସେ ପରମ ବାକ୍ ଯେତେବେଳେ ଉର୍ଦ୍ଧ୍ୱକୁ ଅବତରଣ ଉତ୍ତରଣ କରନ୍ତି ମନୁଷ୍ୟ ଭିତରେ ଦେଇ, ଯେତେବେଳେ ମଣିଷ ତାକୁ ଯଥାର୍ଥ ଚେତନାରେ ଉଚ୍ଚାରଣ କରେ, ସେତେବେଳେ ଯେ ଯଜମାନ ମାନେ ସବୁ ଧ୍ୟାନ ଧାରଣା କରନ୍ତି, ଯଜ୍ଞ କରନ୍ତି ସ୍ୱର୍ଗ ପ୍ରାପ୍ତି କରିବା ପାଇଁ, ସିଏ ସ୍ୱର୍ଗ ପ୍ରାପ୍ତି କରିଯାଆନ୍ତି। ଦେବତାମାନେ ସେମାନେ ବୁଭୁକ୍ଷୁ ଥାଆନ୍ତି ଅମୃତ ପାଇବାକୁ। ସେ ପରମ ବାକ୍କୁ ଯେତେବେଳେ ମନୁଷ୍ୟ ଉଚ୍ଚାରଣ କରେ ଯଥାର୍ଥ ଚେତନାରେ, ସେତେବେଳେ ସେମାନେ ଅମୃତ ପାଇଯାଆନ୍ତି। ବୃକ୍ଷମାନେ, ପଶୁମାନେ ସେମାନେ ତୃଣ ପାଇଁ ଅପେକ୍ଷା କରିଥାନ୍ତି। ଯେତେବେଳେ ପରମ ବାକ୍ୟ ଉଚ୍ଚାରଣ କରାଯାଏ, ସେ ତୃଣ ପାଇଯାଆନ୍ତି, ବୃକ୍ଷମାନେ ଜଳ ପାଇଯାଆନ୍ତି, ଆଉ ମନୁଷ୍ୟମାନେ ତାଙ୍କର ସମସ୍ତ କାମନାର ବସ୍ତୁ ପାଇଯାଆନ୍ତି। ଅର୍ଥାତ୍ ସମସ୍ତେ ତାଙ୍କର ଅଭୀଷ୍ଟ ପୂରଣ ହୁଏ ଯଦି ଯଥାର୍ଥ ସାଧକ ଜଣେ ସେ ପରମ ବାକ୍ୟ ଉଚ୍ଚାରଣ କରେ। ଆଉ ସୁନ୍ଦର ଭାବରେ ଉପନିଷଦ ଆମକୁ ବର୍ଣ୍ଣନା କରୁଛନ୍ତି ଯେ ସେ ପରମ ବାକ୍ କେମିତି ତିନୋଟି ବର୍ଣ୍ଣ ମାଧ୍ୟମରେ ଉତ୍ତରଣ ହୁଅନ୍ତି: ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏବଂ ବିସର୍ଗ ବର୍ଣ୍ଣ। ଏବଂ ସ୍ୱରବର୍ଣ୍ଣର ଅଧିପତି ଦେବତା ହେଉଛନ୍ତି ଇନ୍ଦ୍ର। ଏବଂ ସେ ଇନ୍ଦ୍ରଙ୍କର ଆଶୀର୍ବାଦ ନେଇକରି ଯଦି ଜଣେ ସ୍ୱରବର୍ଣ୍ଣ ଉଚ୍ଚାରଣ କରେ, ଓ ଉଚ୍ଚାରଣ କରେ, ସେତେବେଳେ ଇନ୍ଦ୍ର ତାକୁ ଆଶୀର୍ବାଦ କରନ୍ତି, ସେ ଉର୍ଦ୍ଧାରଣ କରେ। ଏବଂ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରନ୍ତି, ସେତେବେଳେ ମୃତ୍ୟୁଦେବ ତାକୁ ଆଶୀର୍ବାଦ କରନ୍ତି ଏବଂ ସେ ଉତ୍ତରଣ କରେ। ଏବଂ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଭିତରେ ଯେଉଁ ଅବ୍ୟକ୍ତ ବର୍ଣ୍ଣ ସ ସିଏ ରହିଲା, ସିଏକୁ ଯେତେବେଳେ ଉଚ୍ଚାରଣ କରନ୍ତି, ସେତେବେଳେ ପ୍ରଜାପତି ସେ ଆଶୀର୍ବାଦ କରନ୍ତି।
ଆମେ ଯେଉଁ ଭାଷା ଉଚ୍ଚାରଣ କରୁ, ଏଟା ଏ ଭାଷାଟି ପ୍ରକୃତରେ ସେ ଦେବତାଙ୍କର ଆଶୀର୍ବାଦ, ତାଙ୍କର ଶକ୍ତି। ତେଣୁ ଆମେ ଠିକ୍ ଭାବରେ ଠିକ୍ ଚେତନାରେ ଯଦି ମଣିଷ ସେ ଓଁ ସ୍ୱରକୁ ଉଚ୍ଚାରଣ କରେ, ତେବେ ସେ ଇନ୍ଦ୍ର, ମୃତ୍ୟୁଦେବ ଏବଂ ପ୍ରଜାପତିର ଚେତନାର ଉର୍ଦ୍ଧ୍ୱକୁ ଉତ୍ତରଣ ହୁଏ। ଏହି ଉପନିଷଦ ଆମକୁ କେତେ କଥା ଶିଖାଉଛି ଯେ ଏଇ ଭାଷାଟି ଯେମିତି କର୍ମ ମାଧ୍ୟମରେ ପ୍ରକାଶିତ ହୁଏ। ଏ ସଂସାରରେ ସମସ୍ତେ କର୍ମ କରୁଛନ୍ତି ଏବଂ କର୍ମର ଆରମ୍ଭ ଅଛି ଏବଂ ଶେଷ ଅଛି। ହିଙ୍କାରରୁ ଆରମ୍ଭ ହୁଏ, ନିଧନର ଶେଷ ହୁଏ। ବର୍ଷା ସେମିତି କର୍ମ କରୁଛନ୍ତି, ସେ ପବନ ହେଇକରି ଆସୁଛନ୍ତି, ମେଘ ଗୁଡ଼ିକୁ ଏକାଠି କରୁଛନ୍ତି, ପୁଣି ବର୍ଷା ହେଇକି ବର୍ଷଣ କରୁଛନ୍ତି, ଜଳ ହେଇକି ସବୁଆଡ଼େ ପ୍ରବାହିତ ହେଇଯାଉଛନ୍ତି, ନଦୀ ନାଳକୁ ପୂର୍ଣ୍ଣ କରୁଛନ୍ତି। ଇଏ ଏକା ତାଙ୍କର କାର୍ଯ୍ୟ। ଏ କାର୍ଯ୍ୟଟି ପରମଙ୍କ ଦ୍ୱାରା ଉତ୍ସାହିତ। ସେ ବି ଋତୁମାନେ ତାଙ୍କର କାର୍ଯ୍ୟ କରୁଛନ୍ତି, ବସନ୍ତ ହେଇକି ଆସୁଛନ୍ତି, ପୁଣି ଗ୍ରୀଷ୍ମ ହେଇକି ଆସୁଛନ୍ତି। ଇଏ ସମସ୍ତେ ଆସୁଛନ୍ତି ପରମଙ୍କର ପ୍ରଜାପତି ନିଜେ ତାଙ୍କର କାର୍ଯ୍ୟ କରାଉଛନ୍ତି। ପ୍ରତ୍ୟେକ ଅଭିବ୍ୟକ୍ତି ସେମାନେ ଯଜ୍ଞ କରୁଛନ୍ତି ଏବଂ ସେ ବାକ୍ ମାଧ୍ୟମରେ, ପରମ ଉଦ୍ଗୀତଙ୍କ ମାଧ୍ୟମରେ ସେ କାର୍ଯ୍ୟ କରନ୍ତି। ସେମିତି ମନୁଷ୍ୟକୁ ସେ ସଚେତନ କରିଦେଉଛନ୍ତି। ମନୁଷ୍ୟ ସେ ମଧ୍ୟ ଏଠି କର୍ମ କରିବାକୁ ଆସିଛି ଏବଂ ପରମ ବାକ୍କୁ ଆଧାର କରି ସେ କର୍ମ କରିବ। ତାକୁ ତିନି ପ୍ରକାର କର୍ମ କଥା ସେ ଆଲୋଚନା କରିଛନ୍ତି ଯେ ପ୍ରାରମ୍ଭିକ ଜୀବନରେ ସେ ପ୍ରଥମ କାର୍ଯ୍ୟ କରିବ, ତାକୁ ପ୍ରଥମ କାର୍ଯ୍ୟ ବୋଲି କୁହାଯାଏ। ଏ ପ୍ରଥମ କାର୍ଯ୍ୟଟି ହେଉଛି ଯଜ୍ଞ, ଅଧ୍ୟୟନ ଏବଂ ଦାନ। ପିଲାଟି ବେଳରୁ ଯେତେବେଳେ ସିଏ କାର୍ଯ୍ୟ କରିବ, ତା ପ୍ରଥମ କାର୍ଯ୍ୟ ହେବ ଅଧ୍ୟୟନ। ସେ ଅଧ୍ୟୟନ କରିବ ଏବଂ ଯଜ୍ଞ କରିବ। ଯଜ୍ଞର ଅର୍ଥ ତ ଆମେ ଜାଣିଛୁ ଯେ ସବୁ କାର୍ଯ୍ୟକୁ ପରମଙ୍କ ଉଦ୍ଦେଶ୍ୟରେ ଯାହା କରାଯାଏ, ଏଟା ପରମ ସଂକଳ୍ପ, ପରମ ତପ, ସେଇଟା ହେଉଛି ଯଜ୍ଞ। ଏବଂ ପ୍ରତିନିୟତ ଆମେ ପ୍ରକୃତିକୁ ଦାନ କରି କରି ଚାଲିଥିବା, ମନୁଷ୍ୟକୁ ବି ଦାନ କରୁଥିବା, ପ୍ରକୃତିକୁ ବି ଦାନ କରୁଥିବା, ବାୟୁମଣ୍ଡଳକୁ ବି ଦାନ କରୁଥିବା, ପଶୁପକ୍ଷୀଙ୍କୁ ବି ଦାନ କରୁଥିବା। ଏ ଦାନ ଦବାର ଯେଉଁ ନିଜକୁ ସମର୍ପଣ କରିବାର ଯେଉଁ କ୍ରିୟାଟି ନିଜ ମଣିଷ ଭିତରେ ଚାଲିଥିବ। ପ୍ରଥମ ପର୍ଯ୍ୟାୟରେ ସେ ତିନୋଟି କାର୍ଯ୍ୟ କରିବ ଜୀବନର ପ୍ରଥମ ପାଦରେ, ପ୍ରଥମ ସ୍କନ୍ଧ ବୋଲି କହିଛନ୍ତି ତାକୁ ଉପନିଷଦ। ଏଇଟା ହେଉଛି ଯଜ୍ଞ, ଅଧ୍ୟୟନ ଏବଂ ଦାନ। ଦ୍ୱିତୀୟ, ଯେତେବେଳେ ସେ ତାର ଯୌବନ ପ୍ରାପ୍ତି ହେଉଛି, ସେତେବେଳେ କାର୍ଯ୍ୟ ଭିତରେ ସେ ନିଜକୁ ସମର୍ପଣ କରୁଛି, ସେତେବେଳେ ସେ ସମସ୍ତ କାର୍ଯ୍ୟକୁ ସେ ତପ ଭାବରେ କରିବ। ତପ ଅର୍ଥ ସେ ତପରୁ ସୃଷ୍ଟିର ଆରମ୍ଭ ହୁଏ। ଏଠି ଆଲୋଚନା ବି ସୁନ୍ଦର ଭାବରେ କରିଛନ୍ତି ଯେ ତପ ଅର୍ଥାତ୍ ସେ ଯେଉଁ ତପ କରିକିରି ସଂକଳ୍ପ କରି କାର୍ଯ୍ୟ କରିବ, ସେଥିରୁ ସୃଷ୍ଟି ହୁଏ। ଯୌବନ ସମୟରେ ଆମେ ଅନେକ କିଛିକୁ ସୃଷ୍ଟି କରୁ ଏବଂ ସେ ସୃଷ୍ଟିଟା ବିଶ୍ୱ କଲ୍ୟାଣରେ ଲାଗେ। ଆମେ ସନ୍ତାନ ବି ଉତ୍ପତ୍ତି କରୁ ଯିଏକି ବିଶ୍ୱର କଲ୍ୟାଣରେ ଲାଗେ। ଆମେ ଯେଉଁ ନିଜକୁ ସମର୍ପଣ କରି ଜ୍ଞାନ ବୁଦ୍ଧିକୁ ସବୁ ପ୍ରୟୋଗ କରି ଯାହା ଯାହା ପୃଥିବୀରେ କାର୍ଯ୍ୟ କରୁ, ସେଟା ବିଶ୍ୱ କଲ୍ୟାଣରେ ଲାଗେ, ତାହା ହେଉଛି ତପ। ଏବଂ ଜୀବନର ଅନ୍ତିମ ପର୍ଯ୍ୟାୟରେ ସେ ବ୍ରହ୍ମଙ୍କୁ ପ୍ରାପ୍ତ କରିବା ପାଇଁ, ବ୍ରହ୍ମ ସଂସ୍ଥାମ, ବ୍ରହ୍ମଙ୍କୁ ପ୍ରାପ୍ତ କରିବା ପାଇଁ ଆମକୁ ଗୁରୁଙ୍କ ଆଶ୍ରିତ ହେବାକୁ ପଡ଼େ ଏବଂ ଗୁରୁଙ୍କ ଆଶୀର୍ବାଦ କରି ସେଠି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ପଡ଼େ ଏବଂ ତାଦ୍ୱାରା ସେଇ ବ୍ରହ୍ମଙ୍କୁ ପ୍ରାପ୍ତ ହୁଏ। ଜୀବନର ଅନ୍ତିମ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ସେ ଗୁରୁଙ୍କ ଆଶ୍ରିତ ହେଇକରି, ତାଙ୍କର ଆଶୀର୍ବାଦ ଲାଭ କରିକିରି, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିକିରି ସେଇ ପରମ ଆନନ୍ଦମୟ ଜଗତକୁ ଉତ୍ତୀର୍ଣ୍ଣ ହେବାକୁ ପଡ଼େ ଏବଂ ଯେଉଁଠିକି ଆମର ଅମରତ୍ୱ ମିଳେ। ତେଣୁ ଏଇ ତିନୋଟି କାର୍ଯ୍ୟ ମନୁଷ୍ୟକୁ କରିବାକୁ ପଡ଼ିବ, ପ୍ରତିନିୟତ ବି କରିବାକୁ ପଡ଼ିବ। ଏଠି ଏଇ କଥା ଆଲୋଚନା କରିସାରିକି ସେ କହୁଛନ୍ତି ଯେ ଏଇ ତପର ମହତ୍ଵ କଥା ସେ ଆଲୋଚନା କରୁଛନ୍ତି। ପ୍ରଜାପତି ଏ ଜଗତକୁ ଯେତେବେଳେ ସୃଷ୍ଟି କଲେ, ସେ ତପ ଦ୍ୱାରା ହିଁ ଜଗତକୁ ସୃଷ୍ଟି କଲେ। ସେ ପ୍ରଥମେ ସୃଷ୍ଟି ପ୍ରକ୍ରିୟାଟା ଯେତେବେଳେ ଆରମ୍ଭ କଲେ, ସେ ତପ କଲେ। ତପରୁ ସୃଷ୍ଟି ହେଲା ତିନି ବିଦ୍ୟା। ଆମେ ତିନି ବିଦ୍ୟା ଯେ ଋଗ୍ବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ ବୋଲି କହୁ। ସେ ମନ୍ତ୍ରମାନେ ସବୁ ଆସିଲେ, ଶବ୍ଦ ରୂପରେ ଆସିଲେ ଏବଂ କାର୍ଯ୍ୟ ରୂପରେ ଆସିଲେ। ପୁଣି ସେ ତିନି ବିଦ୍ୟାକୁ ନେଇ ଯେତେବେଳେ ପ୍ରଜାପତି ପୁଣି ତପସ୍ୟା କଲେ, ସେଥିରୁ ସୃଷ୍ଟି ହେଲା ତିନିଟା ଜଗତ। ଏ ତିନିଟା ଜଗତ ହେଲା ଭୂର୍ଭୁବ ସ୍ୱ, ଏ ପୃଥିବୀ ଜଗତ, ଅନ୍ତରୀକ୍ଷ ଜଗତ ଏବଂ ସ୍ୱର ଜଗତ। ତାକୁ ଆମେ ଆହୁରି ସ୍ଥୂଳ ଭାବରେ କହିପାରିବା ଯେ ଗୋଟେ ଶରୀରମୟ ଜଗତ, ଗୋଟେ ପ୍ରାଣମୟ ଜଗତ, ଗୋଟେ ମନମୟ ଜଗତ। ଏମିତି ତିନିଟି ଜଗତ ସୃଷ୍ଟି କଲେ ଏବଂ ସେଇ ତପସ୍ୟା ଦ୍ୱାରା ସେଇ ଜଗତ ଭିତରୁ ସୃଷ୍ଟି ହେଲା, ଯେହେତୁ ଭୂର୍ଭୁବ ସ୍ୱ ଜଗତ ଭିତରୁ ସୃଷ୍ଟି ହେଲେ ଓଙ୍କାର। ଏବଂ ସେଇ ଓଙ୍କାର ହିଁ ସୂକ୍ଷ୍ମ ରୂପରେ ସେଇ ଯେଉଁ ପରମ ବାକ୍ ଓଙ୍କାର, ଆଜି ମାତୃଭାଷା ଦିବସ, ସେଇ ପରମ ବାକ୍ ଓଙ୍କାର ଯେଉଁ ଦିବ୍ୟ ରସ, ସେ ସମଗ୍ର ଜଗତରେ ପରିପୂର୍ଣ୍ଣ କଲା, ନିଜକୁ ବିଚ୍ଛୁରିତ କରିଦେଲା। ଯେମିତି ପତ୍ର ଭିତରେ ସୁନ୍ଦର ଉଦାହରଣ ଦେଇ କହୁଛନ୍ତି ଯେ ଶିରା ପତ୍ରକୁ ଧାରଣ କରିଥାଏ, ଯେ ସୂକ୍ଷ୍ମ ସୂକ୍ଷ୍ମ ଶିରା ଯେମିତି ପତ୍ରର ଚତୁର୍ଦିଗରେ ବିଛାଡ଼ି ଦେଇ ଜାଲ ଭଳିଆ ବିଛାଡ଼ି ହେଇଯାଏ ଏବଂ ସେ ପତ୍ରକୁ ଧାରଣ କରିଥାଏ, ଠିକ୍ ସେମିତି ଓଙ୍କାର ସମଗ୍ର ଜଗତ ଭିତରେ ନିଜକୁ ଏକ ସୂକ୍ଷ୍ମ ରୂପରେ ବିଚ୍ଛୁରିତ ହେଇଯାଇଛି ଯେ ଏ ଜଗତକୁ ଧାରଣ କରିଛି ଏବଂ ଜଗତକୁ ପ୍ରତିପାଳିତ କରୁଛି। ଏ କଥା ଆଲୋଚନା ଆମେ କରିଥିଲେ ଏବଂ ଚତୁର୍ବିଂଶତି ଖଣ୍ଡରେ ଆମେ ଆଲୋଚନା କରିଥିଲେ ଯେ ପ୍ରଥମ ଖଣ୍ଡରେ ଯେ ବ୍ରହ୍ମବାଦୀମାନେ, ଯେ ବ୍ରହ୍ମବାଦୀ, ଯେ ବ୍ରହ୍ମଙ୍କୁ ଜାଣନ୍ତି, ସେମାନେ ଗୋଟେ କଥା କହନ୍ତି। ସେ କଥାଟି ହେଉଛି ଯେ ମନୁଷ୍ୟକୁ 30 ସ୍ତରୀ ବା ତିନି ଚେତନାରୁ ତାକୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼େ। ଗୋଟେ ପ୍ରଥମ ଚେତନା, ଗୋଟେ ମଧ୍ୟମ ଚେତନା, ଆଉ ଗୋଟେ ଯେ ତୃତୀୟ ଚେତନା। ପ୍ରଥମ ଚେତନାକୁ ସେ କହୁଛନ୍ତି ଯେ ପ୍ରାତଃ ସବନମ, ଦ୍ୱିତୀୟ ଚେତନାକୁ ସେ କହୁଛନ୍ତି ମଧ୍ୟ ସବନମ, ଆଉ ତୃତୀୟତାକୁ କହୁଛନ୍ତି ତୃତୀୟ ସବନମ। ଏବଂ ପ୍ରଥମ ସବନମରେ ବା ପ୍ରାତଃ ସବନମରେ ଯାହାକୁ ବନ୍ଦନା କରାଯାଏ, ଯାହାଙ୍କୁ ଆଶୀର୍ବାଦ କରାଯାଏ, ଏ ପୃଥିବୀ ରାଜ୍ୟ ବା ସ୍ୱର ରାଜ୍ୟକୁ, ଏ ଭୂ ରାଜ୍ୟକୁ ଯେଉଁ ଜୟ କରିବାକୁ ପଡ଼େ ଏବଂ ଭୂ ରାଜ୍ୟରେ ଯେଉଁ ଅଧିପତି ହେଉଛନ୍ତି ସେ ଅଗ୍ନି। ତିନୋଟି ଅଗ୍ନି ରହିଛି, ସେ ଆଲୋଚନା ଏଠି କରୁଛନ୍ତି ଯେ ଭୂରେ ଯେଉଁ ଅଗ୍ନି ଅଛନ୍ତି ସିଏ ହେଉଛନ୍ତି ଗାର୍ହପତ୍ୟ ଅଗ୍ନି, ଏବଂ ଏଇ ଗାର୍ହପତ୍ୟକୁ ଆଧାର କରିକି ରହିଛନ୍ତି କିଏ ନା ବସୁମାନେ, ଯେଉଁ ଅଷ୍ଟବସୁ, ଅଗ୍ନି ଆଦି ଅଷ୍ଟବସୁ, ଅଗ୍ନି, ବାୟୁ, ଏମାନେ ସବୁ ଯେଉଁ ଅଷ୍ଟବସୁ ଅଛନ୍ତି, ଏ ଅଷ୍ଟବସୁ ରହନ୍ତି। ତେଣୁ ଏଇ ରାଜ୍ୟକୁ, ଏଇ ପୃଥିବୀ ରାଜ୍ୟକୁ ଆମକୁ ଆୟତ୍ତ କରିବାକୁ ହେଲେ ଆମକୁ ଏଇ ବସୁମାନଙ୍କ ପାଖରୁ ଆଶୀର୍ବାଦ ନେବାକୁ ପଡ଼େ, ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼େ ଯଜ୍ଞ ଦ୍ୱାରା, ନିଜକୁ ସମର୍ପଣ ଦ୍ୱାରା। ଏବଂ ସେଥିରେ ବସୁମାନେ ତାକୁ ଆଶୀର୍ବାଦ କରନ୍ତି ଏବଂ ସେ ତାକୁ ସେଠୁ ସେ ଏଇ ରାଜ୍ୟକୁ କେମିତି ସେ ଉତ୍ତରିତ ହେବ, ପୁଣି ଆଉ ଗୋଟେ ରାଜ୍ୟକୁ ବା ମଧ୍ୟନ୍ଦିନମ ରାଜ୍ୟକୁ ପ୍ରବେଶ କରିବ। ଆଉ ସେ ମଧ୍ୟନ୍ଦିନ ସବନ ଯେତେବେଳେ ହେବ, ସେତେବେଳେ ସେଠି ଜଣେ ରୁଦ୍ର ରହିଛନ୍ତି ବା ସେଠି ଜଣେ ଅଗ୍ନି ରହିଛନ୍ତି। ସେ ଅଗ୍ନି ହେଉଛନ୍ତି ଦକ୍ଷିଣାଗ୍ନି। ସେ ଦକ୍ଷିଣାଗ୍ନି ମାଧ୍ୟମରେ ରୁଦ୍ରଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼େ।
ସେ ସେଠି ଆଶୀର୍ବାଦ କରନ୍ତି। ସେତେବେଳେ ମନୁଷ୍ୟ ସେଇ ଅନ୍ତରୀକ୍ଷ ଚେତନାରୁ ଉର୍ଦ୍ଧ୍ୱକୁ ଯାଏ, ପୃଥିବୀ ଚେତନାରୁ ଉର୍ଦ୍ଧ୍ୱକୁ ଯାଇ ଅନ୍ତରୀକ୍ଷ ଚେତନାକୁ ଯାଏ ବା ଭୁବକୁ ଯାଏ। ଭୁବ ଚେତନାରୁ ପୁଣି ଉର୍ଦ୍ଧ୍ୱକୁ ଯାଏ, ପୁଣି ଆଉ ଗୋଟେ ଅଗ୍ନିକୁ ସେ ଧ୍ୟାନ ଧାରଣା କରି ସେଠି ଯଜମାନ କରି ସେ ପୁଣି ସ୍ୱରଲୋକରେ ପ୍ରବେଶ କରେ। ଏବଂ ସେଠି ଯେଉଁ ଦେବତା ରହିଛନ୍ତି, ସେଠି ରୁଦ୍ର ବା ବିଶ୍ୱଦେବା, ଏବଂ ସେଇ ଚେତନାକୁ ଉତ୍ତରିତ ହେଇ, ଚେତନାରୁ ଉତ୍ତରିତ ହେଇ ମନୁଷ୍ୟ ଏବଂ ସିଏ ଅତିମାନସ ଚେତନାକୁ ଯାତ୍ରା କରେ। ଅତିମାନସ ଚେତନା ଅବଶ୍ୟ ଏଠି କହିନାହାନ୍ତି, ଏ ତିନୋଟି ଚେତନା କଥା ସେ କହିଛନ୍ତି। ଅତିମାନସ ଚେତନା କେବଳ ଶ୍ରୀ ଅରବିନ୍ଦ ହିଁ କହିଛନ୍ତି। ତେଣୁ ଆମେ ଗତ କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ ଯେ ପ୍ରଥମ ସବନମ ବା ପ୍ରାତଃ ସବନମ କେମିତି କରାଯାଏ। ଯେ ପ୍ରାତଃ ସବନଙ୍କୁ ପ୍ରାପ୍ତ କରିବାକୁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼େ? ଯେ ଯଜମାନ ସିଏ କ'ଣ କରନ୍ତି ନା, ସେ ଆଗରେ ଗାର୍ହପତ୍ୟ ଅଗ୍ନିକୁ ରଖନ୍ତି ଏବଂ ଗାର୍ହପତ୍ୟ ଅଗ୍ନିର ପଛରେ ସେ ବସନ୍ତି ଏବଂ ବସିକିରି ସେ କ'ଣ କରନ୍ତି ନା, ଉତ୍ତର ଦିଗକୁ ମୁହଁ କରି ବସନ୍ତି, ବସିବାକୁ ପଡ଼େ। ପ୍ରାତଃ ଅଗ୍ନିର ଯେଉଁ ନିୟମ ସେ ସମ୍ପର୍କରେ ସେ ଆଲୋଚନା କରୁଛନ୍ତି ଯେ ଗାର୍ହପତ୍ୟ ଅଗ୍ନିକୁ ଆଗରେ ରଖିବ, ତା ପଛରେ ତୁମେ ବସିବ, ଉତ୍ତର ଦିଗକୁ ମୁହଁ କରି ବସିବ, ସେଇଠି ଯାଇକିରି ସେଇ ଧ୍ୟାନ କରିବ ବା ସେଇ ବସୁଙ୍କୁ ପ୍ରାର୍ଥନା କରିବ ଏବଂ ସେଠି ବସୁଙ୍କୁ କହିବ ଯେ ମୁଁ ତୁମରି ରାଜ୍ୟରେ ପ୍ରବେଶ କରିବାକୁ ଚାହୁଁଛି, ତୁମେ ସେ ଦ୍ୱାର ଖୋଲିଦିଅ। ଲୋକଦ୍ୱାରମପାପ୍ନୁ, ସେଇ ଦ୍ୱାରକୁ ତୁମେ ଖୋଲିଦିଅ ଏବଂ ସେ ଦ୍ୱାର ଭିତରେ ଦେଇକରି ମୁଁ ତୁମରି ରାଜ୍ୟକୁ ପ୍ରବେଶ କରିବାକୁ ଚାହେଁ ଏବଂ ମୁଁ ଯଜମାନ ଏବଂ ତୁମକୁ ଦର୍ଶନ କରିବାକୁ ଚାହେଁ। ତାପରେ ସେ ଏଇ କଥା ସେ କହିବ। ତାପରେ ସେ କହିବ, ହେ ଅଗ୍ନି, ତୁମେ ଏଇ ପୃଥିବୀ ଲୋକର ତୁମେ ଅଧୀଶ୍ୱର, ତୁମେ ପୃଥିବୀ ଲୋକର ବାସୀ, ଏ ପୃଥିବୀ ଲୋକକୁ ତୁମେ ହିଁ ଅଧିକାର କରିଛ ଏବଂ ମୁଁ ହେଉଛି ସେଇ ଲୋକର ବାସୀ। ତୁମେ ମୋତେ, ମୁଁ ତୁମକୁ ପ୍ରଣାମ କରୁଛି, ତୁମେ ମୋତେ ଆଶୀର୍ବାଦ କର ଏବଂ ମୁଁ ଯେପରି ଏଇ ଲୋକକୁ ଜାଣିପାରେ। ଏଠି ତା ପୂର୍ବରୁ ଗୋଟେ କଥା କହିଛନ୍ତି, ଯଦି ତୁମେ କୌଣସି ଗୋଟେ ଲୋକ ଭିତରେ ପ୍ରବେଶ କରିବାକୁ ଚାହୁଁଛ, ଗୋଟେ ଗୋଟେ ଚେତନାର ଗୋଟେ ଗୋଟେ ରାଜ୍ୟ ଭିତରେ ପ୍ରବେଶ କରିବାକୁ ଚାହୁଁଛ, ସେ ରାଜ୍ୟକୁ ତୁମେ ଜାଣିଥିଲେ ସିନା ପ୍ରବେଶ କରିବ। ତୁମେ ଯଦି ନ ଜାଣିଛ ତାହେଲେ କେମିତି ପ୍ରବେଶ କରିବ? ସେଠି କାହିଁକି କେମିତି ତୁମେ ଯଜମାନ କରିବ? ତେଣୁ ତୁମେ ଯେ ଜଗତର ଯେଉଁ ଅଧୀଶ୍ୱର ଅଛନ୍ତି ତାଙ୍କ ମାଧ୍ୟମରେ ତାଙ୍କୁ ଜାଣିବ। ସେଥିପାଇଁ ସେ କହୁଛନ୍ତି ପ୍ରଥମ ଲୋକକୁ, ପ୍ରଥମ ଲୋକ ବା ଯେଉଁଠି ତୁମେ ଅଛ ସେଇଟା ଯେ ପୃଥିବୀ ଲୋକ, ଭୂଲୋକ, ଭୂଲୋକର ଅଧିପତି ଦେବତା ହେଉଛନ୍ତି ବସୁମାନେ। ଏବଂ ସେ ବସୁମାନେ ଏବଂ କାହା ଦ୍ୱାରା ସେଠି ରହିଛନ୍ତି ନା ଗାର୍ହପତ୍ୟ ଅଗ୍ନିଙ୍କ ଦ୍ୱାରା ରହିଛନ୍ତି। ତେଣୁ ଅଗ୍ନିଙ୍କୁ ଯଜମାନ କହୁଛନ୍ତି, ହେ ଅଗ୍ନିଦେବ, ତୁମେ ହିଁ ଏ ଲୋକର ଅଧୀଶ୍ୱର ଏବଂ ମୁଁ ହେଉଛି ଏ ଲୋକର ବାସୀ, ଅଧିବାସୀ। ତେଣୁ ମୁଁ ତୁମକୁ ପ୍ରଣାମ କରୁଛି। ମୁଁ ଯେପରି ଏ ଲୋକକୁ ବା ଏଇ ଜଗତକୁ ମୁଁ ଜାଣିପାରେ ଏବଂ ଏଇ ଲୋକ ଭିତରେ ମୁଁ ପ୍ରବେଶ କରିବି। ତାପରେ ସେ ଲୋକ ଭିତରକୁ ସେ ପ୍ରବେଶ କରେ, ସେ ଚେତନା ଭିତରକୁ ପ୍ରବେଶ କରନ୍ତି ସେ ଯିଏ ଯଜମାନ। ଏବଂ ସେ ଯଜମାନ ସିଏ ଯେତେବେଳେ ହୋମ କରନ୍ତି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସେ ବସୁଙ୍କୁ ସନ୍ତୁଷ୍ଟ କରିବାକୁ, ବସୁମାନଙ୍କୁ, ଅଷ୍ଟବସୁଙ୍କୁ ସେ କହନ୍ତି ଯେ ମୁଁ ଯେପରି ଏଇ ଜଗତରେ ପୂର୍ଣ୍ଣ ଆୟୁଷ ପ୍ରାପ୍ତ କରିପାରେ, ସ୍ୱାହା କହିକି ସେ ତାଙ୍କୁ ବନ୍ଦନା କରନ୍ତି ବା ସ୍ୱାହା ତାଙ୍କୁ ସମର୍ପଣ କରନ୍ତି ଏବଂ କହନ୍ତି ଯେ ମୁଁ ଯେପରି ମୋ ଭିତରେ ସମସ୍ତ ଗଣ୍ଠିକୁ, ପରିଘ ତାକୁ କହିଛନ୍ତି ଯେ ପରିଘକୁ ଯେମିତି ଅପଜାହ ଅପଜାହି, ମୁଁ ଯେପରି ଖୋଲିଯାଏ, ସମସ୍ତ ମବୃତ ଗ୍ରନ୍ଥି ସବୁ ଯେମିତି ଖୋଲିଯିବ, ଏଠି ସବୁ ଦ୍ୱାର ଖୋଲିଯିବ ଏବଂ ସେ ଉଠିବ ଏବଂ ସେ ଜାଗ୍ରତ ହେବ ଏବଂ ବସୁମାନଙ୍କୁ, ହେ ବାସବ, ହେ ବସବ, ତୁମେ ସେ ଦ୍ୱାର ଖୋଲିଦିଅ, ତୁମକୁ ପ୍ରଣାମ କରୁଛି। ଏବଂ ଏଇଟା ହେବ ପ୍ରାତଃ ସବନମ। ଏଥି କଥା ଆମେ ପଢ଼ିଥିଲୁ। ତାପରେ ସେ ଏଇ ଭୂଲୋକରେ ରାଜ୍ୟକୁ ସେ ଅଧିକାର କରିବ, ଭୂଲୋକର ସମସ୍ତ ଆୟୁଷକୁ ସେ ପ୍ରାପ୍ତ କରିବ। ତାପରେ ଭୂଚେତନାରୁ ସେ ଭୁବ ଚେତନାକୁ ଯିବ, ଅର୍ଥାତ୍ ମଧ୍ୟନ୍ଦିନ ସବନମ ସେ କରିବ। ପୁରା ମଧ୍ୟନ୍ଦିନସ୍ୟ ସବନମ ସ୍ୱପକାର ଜଘନେନା ଆଗ୍ନିଗୃହ ସେତ୍ ଉନ୍ମୁଖମ୍ ଉପବେଶ୍ୟ ସୌରୌଦ୍ରଂ ସମାଭିଗାୟତି। ସେ କ'ଣ କରିବ ନା, ସେଇ ଯଜମାନ ଯେତେବେଳେ ସେ ଅନ୍ତରୀକ୍ଷକୁ ପ୍ରବେଶ କରିବ, ଏବଂ ଅନ୍ତରୀକ୍ଷ ହେଉଛି ମଧ୍ୟନ୍ଦିନ, ତାକୁ ମଧ୍ୟନ୍ଦିନ ସବନ ବୋଲି କୁହାଯାଏ। ଏଟା ମଧ୍ୟ ଜଗତ, ମଧ୍ୟ ଚେତନା। ସେ କ'ଣ କରିବ ନା, ଦକ୍ଷିଣ ଜଘନେନମ ଅଗ୍ନିମ ଗୃହ, ସେ ଦକ୍ଷିଣାଗ୍ନିକୁ ଆଗରେ ରଖିବ ଏବଂ ତା ପଛରେ ସେ ବସିବ ଏବଂ ଉନ୍ମୁଖମ ସତ୍ ଉନ୍ମୁଖମ, ଅର୍ଥାତ୍ ଉତ୍ତର ଦିଗକୁ ମୁହଁ କରିବ, ଉତ୍ତର ମୁହଁ କରି ଉପବେଶ୍ୟ ତାକୁ ବସିବ ଏବଂ ରୌଦ୍ରଂ ସମାଗାୟତି, ଅର୍ଥାତ୍ ସେଠି ଯେଉଁ ଅଧିପତି ଦେବତା ରହୁଛନ୍ତି ସେ ହେଉଛନ୍ତି ରୁଦ୍ର। ସେ ରୁଦ୍ରଙ୍କ ପାଇଁ ସାମ ଗାୟତି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ସାମ ମନ୍ତ୍ର ଉଚ୍ଚାରଣ କରିବ, ସେ ଓଙ୍କାର ଉଚ୍ଚାରଣ କରିବ ଏବଂ ସେତେବେଳେ ସେଇ ଅଧିକାର ପାଇବ ସେଇ ମଧ୍ୟନ୍ଦିନ ସବନ କରିବା ପାଇଁ। ଏଇଟା ପ୍ରାରମ୍ଭିକ ଷ୍ଟେଜ୍। ସେ ଅଗ୍ନିଙ୍କୁ, ଦକ୍ଷିଣାଗ୍ନିକୁ ଆଗରେ ରଖିକିରି ଉତ୍ତର ଦିଗକୁ ମୁହଁ କରିକିରି, ଇଏ ଗୋଟେ ପ୍ରତୀକାତ୍ମକ କଥା, ସେଇ ରୁଦ୍ରଙ୍କୁ ପାଇଁ ସେ ସାମ ଗାନ କରିବ ଏବଂ ରୁଦ୍ରଙ୍କୁ ସେ କହିବ, ଲୋକଦ୍ୱାରମ୍ ଅମାବାପା ଅମପାବାହ ପୂର୍ଣ୍ଣମ୍ ପଶ୍ୟେମ ତ୍ୱାଂ ବୟଂ ବୈରାହୁ ଆଜ୍ୟାୟୁ ଆ ଇତି। ଏଇଟା ଯେଉଁ ଏଇ ଯେଉଁ ଉଚ୍ଚାରଣ କରାଯାଏ, ଏଠି ବିଭିନ୍ନ ମାତ୍ରା ସବୁ ରହିଛି, ମାତ୍ରା ଉପରେ ଜୋର ଦେଇକି ଉଚ୍ଚାରଣ କରାଯାଏ। ଲୋକଦ୍ୱାରମ୍ ଅବାପା ଦ୍ୱାରମ୍ ପାବାର୍ଣ୍ଣୁ, ଅର୍ଥାତ୍ ହେ ରୁଦ୍ର, ତୁମର ସେ ଲୋକର ଦ୍ୱାରକୁ ତୁମେ ଖୋଲିଦିଅ। ବୟଂ ପଶ୍ୟେମ ତ୍ୱାଂ, ମୁଁ ତୁମକୁ ଦର୍ଶନ କରିବି। ତୁମେ ଯେଉଁ ଅଧୀଶ୍ୱର, ଏଇ ଯେଉଁ ମଧ୍ୟନ୍ଦିନ ବା ଭୂ ଲୋକଟା ଅଛି, ତାର ସେ ଦ୍ୱାରକୁ ତୁମେ ଖୋଲିଦିଅ। ବୈରାଜ୍ୟମ, ଏବଂ ସେଇ ରାଜ୍ୟଟାକୁ କହନ୍ତି ବୈରାଜ୍ୟ, ତ ବିରାଟ ରାଜ୍ୟ। ଆଜ୍ୟାୟୋ ଆ ଇତି, ଏବଂ ସେ ରାଜ୍ୟ ଯେତେବେଳେ ତୁମେ ଖୋଲିଦିବ, ସେଇ ରାଜ୍ୟକୁ ମୁଁ ଜୟ କରିବି ଏବଂ ତୁମକୁ ଦର୍ଶନ କରିବି। ଦର୍ଶନ କରି ମୁଁ ଯଜମାନ, ମୁଁ ଆହୁତି ପ୍ରଦାନ କରିବି ନିଜକୁ। ତାପରେ ସେ ଆହୁତି ପ୍ରଦାନ କରିବାକୁ ସେ ସଂକଳ୍ପ ନେବ ଏବଂ ସଂକଳ୍ପ ନେଇକରି ସେ କହିବ, ଅଥୋ ଜୁହତି ନମଃ ବାୟବେ ଅନ୍ତରୀକ୍ଷତେ ଲୋକକ୍ଷିତେ ଲୋକଂ ମେ ଯଜମାନାୟ ବିନ୍ଦୈ ସହ ବୈ ଯଜମାନସ୍ୟ ଲୋକ ଏତସ୍ମିନ୍। ଅଥ ଜୁହତି ନମୋ ବାୟବେ, ଏବଂ ସେଇ ଲୋକରେ, ଯେମିତି ଏଠି ପୃଥିବୀ ଲୋକର ଶ୍ରେଷ୍ଠ ହେଉଛନ୍ତି ଅଗ୍ନି, ସେମିତି ଅନ୍ତରୀକ୍ଷ ଲୋକରେ ଶ୍ରେଷ୍ଠ ହେଉଛନ୍ତି ବାୟୁ। ତେଣୁ ଅନ୍ତରୀକ୍ଷ ଲୋକର ବାୟବେ ଅନ୍ତରୀକ୍ଷତେ, ସେ ବାୟୁ ତୁମେ ଅନ୍ତରୀକ୍ଷରେ ତୁମେ ହେଉଛ ଅଧିପତି ଏବଂ ତୁମକୁ ନମଃ। ଅଥୋ ଜୁହତି ନମଃ ବାୟବେ, ତୁମକୁ ମୁଁ ପ୍ରଣାମ କରୁଛି। ଲୋକକ୍ଷିତେ, ଲୋକଂ ମେ, ଅର୍ଥାତ୍ ତୁମେ ତ ବାୟୁ ଲୋକର ଅଧିପତି, ଆଉ ମୁଁ ହେଉଛି ସେଇ ଲୋକର ବର୍ତ୍ତମାନ ମୁଁ ଅଧିବାସୀ। ଯଜମାନାୟ ବିନ୍ଦୈ ସହ, ମୁଁ ଏଇଠି ଯଜମାନ କରିବାକୁ ଆସିଛି, ଏଠି ମୁଁ ସମର୍ପିତ ହୋଇକିରି ଏ ରାଜ୍ୟକୁ ପ୍ରାପ୍ତ କରିବାକୁ ମୁଁ ଆସିଛି ଏବଂ ତୁମେ ମୋତେ ବାଟ ଛାଡ଼ିଦିଅ, ମୁଁ ଯିବାକୁ ଚାହୁଁଛି, ତୁମେ ମୋତେ ଆଶୀର୍ବାଦ କର, ତୁମକୁ ପ୍ରଣାମ କରୁଛି। ଯଜମାନସ୍ୟ ଲୋକ ବୈ ଯଜମାନସ୍ୟ ଲୋକ ଏତାସ୍ମିନ୍, ଏହା କହିକି ସେ ଯଜମାନ ଲୋକ ବା ଯଜମାନ ହୋଇକିରି ସେଇ ଲୋକକୁ ସେ ପ୍ରାପ୍ତ କରିବା ପାଇଁ ବାୟୁଙ୍କୁ ପ୍ରାର୍ଥନା କରିବ। ସେତେବେଳେ ସେଇ ଅନ୍ତରୀକ୍ଷ ଲୋକ ଭୁବଚେତନାକୁ ସେ ଉତ୍ତୀର୍ଣ୍ଣ ହେବ ଏବଂ ଯେତେବେଳେ ସେଇ ଅନ୍ତରୀକ୍ଷ ଲୋକରେ ସେ ପହଞ୍ଚିବ, ସେତେବେଳେ ସେ କହିବ ଅତ୍ର ଯଜମାନ ପରସ୍ତାଦ ଆୟୁଷ ସ୍ୱାହା। ଏଠି ଯଜମାନ ସେ କହିବ ଯେ ହେ, ଏଇ ଲୋକରେ ମୁଁ ପ୍ରବେଶ କରିଛି ଏବଂ ମୁଁ ପୂର୍ଣ୍ଣ ଆୟୁଷ ଯେମିତି ଏଠି ପ୍ରାପ୍ତ କରିପାରେ। ଏଇ ଯେଉଁ ଭୁବଲୋକରେ ଆସି ପହଞ୍ଚିଛି, ଏ ଭୁବଲୋକରେ ଯେତେ ଆୟୁଷ ରହିଛି, ପୂର୍ଣ୍ଣ ଆୟୁଷକୁ ମୁଁ ଯେପରି ଅଧିକାର କରିପାରେ ଏବଂ ଏଇ ଲୋକର ସମସ୍ତ ଜଗତକୁ ବା ସମସ୍ତ ପରିଧିକୁ ମୁଁ ସ୍ପର୍ଶ କରିପାରେ, ସ୍ୱାହା। ଏତିକି ସେ ତାକୁ ସମର୍ପଣ କରିବ। ଅପଜାହି ପରିଘ୍ୟମ, ଏବଂ ତା ଭିତରେ ଯେତେ ଗ୍ରନ୍ଥି ରହିଛି ସେଇ ବାୟୁ ଲୋକରେ ଅର୍ଥାତ୍ ଭୁବ ଲୋକରେ, ସବୁ ଯେପରି ଗଣ୍ଠି ଗୁଡ଼ାକ ଖୋଲିଯାଉ, ଅର୍ଥାତ୍ ଯେତେ ମଳିନତା ରହିଛି ସେ ମଳିନତାକୁ ସବୁ ଧ୍ୱଂସ ପାଇଯାଉ, ପରିଘ ହେଇଯାଉ, ଅପଜାହି ହେଇଯାଉ ସେ ପରିଘ ଗୁଡ଼ାକ। ଇତ୍ୟୁକ୍ତଂ, ଏଇ କଥା କହିକି ଉତ୍ତିଷ୍ଠ, ସେଇ ଲୋକକୁ ସେ ଉତ୍ତରିତ ହେବ ଏବଂ ନିଜେ ବି ସେ ଉତ୍ତରିତ ହେବ। ଉତ୍ତରିତ କରିକି, ଉତ୍ତରିତ ହେଇକି ବା ଉର୍ଦ୍ଧ୍ୱକୁ ଗମନ କରିକି ତସ୍ମୈ ରୁଦ୍ରଂ ମଧ୍ୟନ୍ଦିନଂ ସବନମ୍, ଏଇଆ କଲେ ହିଁ ସେଇ ରୁଦ୍ରଙ୍କ ରାଜ୍ୟକୁ ସେ ଜୟ କରିବ ଏବଂ ତାହା ହେବ ମଧ୍ୟନ୍ଦିନಂ ସବନମ୍। ସେତେବେଳେ ସେ ଭୂବଲୋକରୁ ସେ ମଧ୍ୟନ୍ଦିନ ସବନ କରି ଭୂବଲୋକରୁ ଉର୍ଦ୍ଧ୍ୱକୁ ଯାତ୍ରା କରିବ। ତାପରେ ତୃତୀୟ ଲୋକ କଥା କହୁଛନ୍ତି, ପୁରା ତୃତୀୟ ସବନମ ସପକାରଣମ ଜଘନେନମ ଅବହନ୍ୟ ସତ୍ମୁଖଂ ଉପବିଶ୍ୟମ ସୋ ଆଦିତ୍ୟ ସୋ ବୈଶ୍ୱଦେବଂ ସମାବିଗାୟତି। ତାପରେ ସେ ତୃତୀୟ ଯେତେବେଳେ ଭୂରୁ ଗଲା, ଭୁବରୁ ଗଲା ଏବଂ ସ୍ୱର ଜଗତରେ ପହଞ୍ଚିବ। ସେଠି ଯାଇକରି ସିଏ ଆଉ ଗୋଟିଏ ଅଗ୍ନିକୁ ସେ ପ୍ରାପ୍ତ କରିବ, ସେଟା ହେଉଛି ଅବହନୀୟ ଅଗ୍ନି। ଜଗନେନ ଅବହନୀୟଂ ସ୍ୟାତ୍, ଅବହନ୍ୟଙ୍କୁ ଆଗରେ ରଖି ସେ ତା ପଛରେ ସେ ବସିବେ, ଉପବେଶ୍ୟମ, ଏବଂ ଉତ୍ତର ଦିଗକୁ ମୁହଁ କରିବେ ଏବଂ ତାପରେ ସେ ଆଦିତ୍ୟ ଲୋକକୁ ସେ ସନ୍ତୁ ସମଗାୟତି, ଆଦିତ୍ୟ ଲୋକ, ଆଦିତ୍ୟଙ୍କ ପାଇଁ ଏବଂ ବୈଶ୍ୱଦେବଙ୍କ ପାଇଁ। ସୋ ଆଦିତ୍ୟଂ ସଂ ବୈଶ୍ୱଦେବ, ସେଇ ଆଦିତ୍ୟ ସେ ହେଉଛନ୍ତି ବୈଶ୍ୱଦେବ, ତାଙ୍କ ପାଇଁ ସେ ସାମ ଗାୟତି, ତାଙ୍କ ପାଇଁ ସେ ସାମ ଗାନ କରିବ। ସେଠି ଯାଇକି ସାମ ଗାନ କରିବ। ସେତେବେଳେ ଆଦିତ୍ୟ ସନ୍ତୁଷ୍ଟ ହେବେ। ସେତେବେଳେ ସେ ଆଦିତ୍ୟଙ୍କୁ କହିବ, ସେ ବିଶ୍ୱଦେବଙ୍କୁ କହିବ, ଲୋକଦ୍ୱାରମ ଅପାବାପୂର୍ଣ୍ଣୁ, ତୁମର ସେ ଦ୍ୱାରକୁ ତୁମେ ଖୋଲିଦିଅ। ପଶ୍ୟେମ ତ୍ୱାଂ ବୟଂ, ମୁଁ ଯେପରି, ଆମ୍ଭେମାନେ ଯେପରି ତୁମକୁ ଦର୍ଶନ କରିପାରୁ। ସ୍ୱରାଜ୍ୟମ ସ୍ୱରା ହୁ ମୁ ଆ ଯା ୟୋ ଆ ଇତି। ସେ କହୁଛନ୍ତି ସ୍ୱରାଜ୍ୟମ, ସେଇ ସ୍ୱର ରାଜ୍ୟ, ସେଇ ସ୍ୱ ଆଦିତ୍ୟଙ୍କ ରାଜ୍ୟ ବା ସ୍ୱର୍ଗ ରାଜ୍ୟକୁ ମୁଁ ଯେପରି ଜାଣିପାରେ ଏବଂ ତା ଭିତରେ ମୁଁ ପ୍ରବେଶ କରିପାରେ ଏବଂ ସେ ରାଜ୍ୟକୁ, ସେଇ ସ୍ୱରାଜ୍ୟକୁ ମୁଁ ଜୟ କରିପାରେ। ତାପରେ ସେଇ ରାଜ୍ୟ ଭିତରେ ପ୍ରବେଶ କରିବେ। ଆଦିତ୍ୟମ ଅଥମ ବୈଶ୍ୱଦେବଂ ଲୋକ, ସେ ରାଜ୍ୟକୁ ଆଦିତ୍ୟ ଲୋକ, ଏବଂ ସେଇ ଆଦିତ୍ୟ ଲୋକକୁ ପ୍ରବେଶ କରିବା ଦ୍ୱାରା ବୈଶ୍ୱଦେବଂ ପଶ୍ୟେମ ତ୍ୱାଂ ବୟମ। ଏବଂ ସେ ଆଦିତ୍ୟ ଲୋକର ଦୁଇଟା ଲୋକ ଅଛି, ଗୋଟେ ହେଉଛି ବୈଶ୍ୱଦେବ ଲୋକ ଏବଂ ଗୋଟେ ହେଉଛି ଆଦିତ୍ୟ ଲୋକ। ତାପରେ ସେଠି ଯାଇ କହିବ, ଅଥୋ ଜୁହତି ନମଃ ଆଦିତ୍ୟଭ୍ୟଶ୍ଚ ବିଶ୍ୱଭ୍ୟଶ୍ଚ ଦେବଭ୍ୟಂ ଦିବିକ୍ଷିଦ୍ଭ୍ୟ ଲୋକ କ୍ଷିଦ୍ଭ୍ୟ ଲୋକଂ ମେ ଯଜମାନାୟ ବିନ୍ଦତ। ସେତେବେଳେ ସେ ଯେତେବେଳେ ଯାଇ ସେଇ ଭୁବଲୋକରେ ସ୍ୱଲୋକରେ ପହଞ୍ଚିବ, ସେତେବେଳେ କହୁଛନ୍ତି ନମୋ ଆଦିତ୍ୟ, ହେ ଆଦିତ୍ୟ, ମୁଁ ତୁମକୁ ପ୍ରଣାମ କରୁଛି। ଆଦିତ୍ୟଭ୍ୟଶ୍ଚ ବିଶ୍ୱଭ୍ୟଶ୍ଚ, ଯିଏ ଆଦିତ୍ୟ ସିଏ ହେଉଛନ୍ତି ବିଶ୍ୱଦେବ। ଏବଂ ସିଏ ଯେତେବେଳେ ସେଠି ପହଞ୍ଚି ତାକୁ ପ୍ରଣାମ କରିବେ ଏବଂ ଦିବିକ୍ଷିଦ୍ଭି ଲୋକଭ୍ୟମ, ତୁମେ ହେଉଛ ହେ ଆଦିତ୍ୟ, ତୁମେ ହେଉଛ ଏଇ ଲୋକର ଈଶ୍ୱର, ଆଉ ମୁଁ ହେଉଛି ସେଇ ଲୋକର ଅଧିବାସୀ। ମେ ଯଜମାନାୟ ବିନ୍ଦତେ, ମୁଁ ଏଠି ଯଜମାନ କରିବାକୁ ଆସିଛି, ମୁଁ ଏଠି ଯଜ୍ଞ କରିବାକୁ ଆସିଛି, ଏଇ ଲୋକରେ ମୁଁ ଆପଣଙ୍କୁ ମୁଁ ଜିଣିବାକୁ ଆସିଛି, ଅର୍ଥାତ୍ ପ୍ରାପ୍ତ କରିବାକୁ ଆସିଛି। ଏଷ ବହି ଯଜମାନସ୍ୟ ଲୋକଂ ଏତସ୍ମିନ୍ ତ୍ରୟୋ ଯଜମାନଃ ପରସ୍ତାଦ ୟୁଷ। ତାପରେ ସ୍ୱାହା ପହତଃ ପରିଘମ ଇତ୍ୟୁକ୍ତଂ ତିଷ୍ଠତି। ତାପରେ ସେ ଯଦି ସେଇ ସ୍ୱଲୋକରେ ପ୍ରବେଶ କରିକିରି ସେ କହିବ, ହେ ଆଦିତ୍ୟ, ମୁଁ ତୁମକୁ ପ୍ରଣାମ କରୁଛି। ପରସ୍ତାଦ ଆୟୁଷଂ ସ୍ୱାହା, ମୁଁ ଯେପରି ଏଇ ଲୋକରେ ସ୍ୱର୍ଲୋକରେ ପୂର୍ଣ୍ଣ ଆୟୁଷକୁ ଲାଭ କରିପାରେ ଏବଂ ମୋ ଭିତରେ ଥିବା ସମସ୍ତ ଅପହତ ପରିଘମ, ତୁମ ଦ୍ୱାରକୁ ସମ୍ପୂର୍ଣ୍ଣ ଖୋଲିଦିଅ, ଯେତେ ଗ୍ରନ୍ଥି ରହିଛି ସବୁ ଗ୍ରନ୍ଥିକୁ ତୁମେ ଖୋଲିଦିଅ। ଏଇ କଥାକୁ ଅତୀତ ତିଷ୍ଠତି। ତାପରେ ସେ ଆଦିତ୍ୟ ଲୋକରୁ ସେ ନିଜକୁ ଉର୍ଦ୍ଧଗାମୀ କରେଇବ। ତାପରେ ତସ୍ମାଦ୍ ଆଦିତ୍ୟଶ୍ଚ ବିଶ୍ୱେଶ୍ଚ ଦେବାଃ ତୃତୀୟ ସବନମ୍ ସମ୍ପ୍ରୟଚ୍ଛନ୍ତେ ସ ଏବୈଷ ଯଜ୍ଞସ୍ୟ ମାତ୍ରା ବେଦୟ ଏବଂ ବେଦୟ ଏବଂ ବେଦୟ। ତାପରେ ସେ ଆଦିତ୍ୟ ଲୋକରେ ଏବଂ ବିଶ୍ୱଦେବାଙ୍କୁ ସନ୍ତୁଷ୍ଟ କରିବ ଏବଂ ଆଦିତ୍ୟ ଲୋକରେ ପ୍ରବେଶ କରିବ। ସେତେବେଳେ ସେ କହିବ ଏବଂ ବେଦ, ମୁଁ ଜାଣିଗଲି, ମୁଁ ଜାଣିଗଲି, ଅର୍ଥାତ୍ ସେ ପରମ ଜ୍ଞାନ ପ୍ରାପ୍ତ ହେବ। ଏଇଟା ହେଉଛି ଯେ ତିନୋଟି ଶବନ କଥା କହିଲେ ଯେ ମନୁଷ୍ୟ ତ୍ରିସ୍ତରର ଚେତନାକୁ ସେ ଉର୍ଦ୍ଧ୍ୱ ଅତିକ୍ରମ କରିଯିବ। ଗୋଟେ ପ୍ରାତଃ ଶବନମ, ଗୋଟେ ମଧ୍ୟନ୍ଦିନମ ଶବନମ, ଆଉ ଗୋଟେ ତୃତୀୟ ଶବନମ। ଆଉ ପ୍ରଥମ ଶବନରେ ବି ସେ ବସୁମାନଙ୍କୁ ସନ୍ତୁଷ୍ଟ କରିବ। ସନ୍ତୁଷ୍ଟ କରିବା ପାଇଁ କ'ଣ କରିବାକୁ ପଡ଼ିବ? ତ ପ୍ରାର୍ଥନା ଏବଂ ଧ୍ୟାନ ଏବଂ ଚେତନାର ଉତ୍ତରଣ ପାଇଁ ଯେଉଁ ସଂକେନ୍ଦ୍ରଣ ଏବଂ ପ୍ରକ୍ରିୟା, ସେ ଅଗ୍ନିଙ୍କ ସହାୟତାରେ କେମିତି ଉର୍ଦ୍ଧ୍ୱକୁ ଯାତ୍ରା କରୁଛନ୍ତି। ମା ଗୋଟେ ସୁନ୍ଦର ଭାବରେ କହୁଛନ୍ତି ଯେ ଅଗ୍ନି ଏବଂ ଜ୍ୟୋତି ଏବଂ ସତ୍ୟର ବିଧାନକୁ ଆଶ୍ରୟ କରି ମୁଁ ପରମା ଜନନୀ ଅବତରଣ କରନ୍ତି। ତେଣୁ ଅଗ୍ନି ହିଁ ଆମ ଭିତରେ ତିନି ପ୍ରକାର ଅଗ୍ନି ରହିଛି। ଗୋଟେ ଅବହନୀୟ ଗାର୍ହପତ୍ୟ ଅଗ୍ନି, ସେ ଅଗ୍ନିକୁ ସନ୍ତୁଷ୍ଟ କଲେ ଆମେ ଯେମିତି ଏଇ ଲୋକରୁ ଉର୍ଦ୍ଧ୍ୱକୁ ଯାତ୍ରା କରିପାରିବା, ଏଇ ଭୂ ଲୋକରୁ, ପୃଥିବୀ ଲୋକରୁ, ଏବଂ ଅନ୍ତରୀକ୍ଷ ଲୋକରେ ପହଞ୍ଚିବା। ସେଠି ବାୟୁକୁ ସନ୍ତୁଷ୍ଟ କରିବାକୁ ହେଲେ ଦକ୍ଷିଣାଗ୍ନିକୁ ତପସ୍ୟା କରିବାକୁ ପଡ଼େ, ଆଗରେ ରଖି ଯିବାକୁ ପଡ଼େ। ଏବଂ ସେଠି ରୁଦ୍ରଙ୍କୁ, ସେଟା ରୁଦ୍ରଙ୍କର ଲୋକ, ସେ ରୁଦ୍ର ଲୋକରେ ଆମକୁ ପହଞ୍ଚି ସେଠି ଜିଣିବାକୁ ଜିଣି ହୁଏ। ତାପରେ ଉର୍ଦ୍ଧ୍ୱକୁ ଯାଇକରି ପୁଣି ଆଉ ଗୋଟିଏ ଲୋକ, ଆଦିତ୍ୟ ଲୋକ, ସେଟା ଅନ୍ତିମ ବା ତୃତୀୟ ସବନମ, ସେଠି ସ୍ୱରଲୋକ, ସେ ସ୍ୱରଲୋକ ରାଜ୍ୟରେ ସେଠି ପହଞ୍ଚିବାକୁ ହୁଏ। ଯେମିତି ସାବିତ୍ରୀରେ ଅଶ୍ୱପତି ଯେମିତି ଗୋଟେ ଗୋଟେ ରାଜ୍ୟକୁ ଅତିକ୍ରମ କରି ଯାଉଛନ୍ତି ଏବଂ ଗୋଟେ ଗୋଟେ ରାଜ୍ୟ ଭିତରେ ସବୁ କିଛି ଦେଖୁଛନ୍ତି ଏବଂ ଆନନ୍ଦ ଅନୁଭବ କରୁଛନ୍ତି, ଗୋଟେ ଗୋଟେ ରାଜ୍ୟର ଅଧିକାର ସେ ପାଉଛନ୍ତି। ସେମିତି ଆମେ ଏଇ ପ୍ରକ୍ରିୟା ଦ୍ୱାରା ପୃଥିବୀ ଲୋକରୁ, ଭୂ ଲୋକରୁ ଭୁବଲୋକକୁ ଯାତ୍ରା କରିପାରିବା, ଭୁବଲୋକରୁ ସ୍ୱରଲୋକକୁ ଯାତ୍ରା କରିପାରିବା ଏବଂ ସ୍ୱରଲୋକରୁ ଉର୍ଦ୍ଧ୍ୱକୁ ଆହୁରି ଯାତ୍ରା କରିପାରିବା। ସେଥିପାଇଁ ଗୋଟେ ସୁନ୍ଦର ପ୍ରକ୍ରିୟାଟେ ଏଠି ବର୍ଣ୍ଣନା କରିଛନ୍ତି ଉପନିଷଦ। ତେଣୁ ରବି ଭାଇ, ଏ ବିଷୟରେ ଆପଣ ଟିକେ କହନ୍ତୁ କ'ଣ।
ଭାଇ ନାହାନ୍ତି ପ୍ରାୟ, ଆସିଥିଲେ। ଅକ୍ଷୟ ଭାଇ କହନ୍ତୁ।
ସମସ୍ତଙ୍କୁ ନମସ୍କାର, ଅପା ଭାଇମାନଙ୍କୁ। ମୁଁ ଜାଣିପାରୁନି, କାଲି ଶୁଣୁଛି, ୟା ଉପରେ ଆହୁରି କଣ ତା ଭିତରେ ଅଛି, ଏ ଖାଲି ବୁଝି ହେଇଯାଉଛି ଭଲ ଭାବରେ ଆପଣଙ୍କ ଆଲୋଚନାରୁ। ଏଠି ଆମର ମଣିଷର ଲକ୍ଷ୍ୟ ହଉଛି ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଯିବା। ତେଣୁ ଏଠି ତିନୋଟି ଚେତନା ଯୋଉ ଦେଇଛନ୍ତି, ଯୋଉ ତିନୋଟି ଲୋକ ମଧ୍ୟ ସେଇଟା ରହୁଛି। ଆମେ ଆମର ଯୋଉ ଶବନ ମାଧ୍ୟମରେ ଆଗକୁ ଆଗକୁ ଯିବା। ପ୍ରଥମେ ଆମେ ଭୂଲୋକରୁ ଆରମ୍ଭ କରି ପୁଣି ଅନ୍ତରୀକ୍ଷ, ତାପରେ ସେ ଯୋଉ ତୃତୀୟ ଲୋକ ଯୋଉ ଆମର ଆଦିତ୍ୟ ଲୋକ, ସ୍ୱର୍ଗ ରାଜ୍ୟ ପାଇଁ ଆମେ ସ୍ୱର୍ଗ ରାଜ୍ୟ, ସ୍ୱର୍ଗ ଲୋକ ପାଇଁ ଆମେ ସବୁବେଳେ ଯଜ୍ଞ କରିବା ଦରକାର। ଆମକୁ ଯଜମାନ ସାଜିବାକୁ ପଡିବ, ଆମ ନିଜକୁ ସେଥିରେ ଆହୁତି ଦେବାକୁ ପଡିବ, ତପସ୍ୟା କରିବାକୁ ପଡିବ। ତେଣୁ ଧୀରେ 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 ମଣିଷ ତାର ଚେତନାର ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତରକୁ ଯିବ। ସେମିତି ଏଇ ଭାବରେ ମୁଁ ବୁଝୁଛି ଭାଇ। ଆଉ
ନିଶ୍ଚିତ ଭାବରେ ସେ ଏତେ ଚମତ୍କାର ଭାବରେ କହୁଛନ୍ତି ଯେ କେମିତି ଗୋଟେ ଗୋଟେ ଲୋକକୁ ଅତିକ୍ରମ କରିବ। ସେ ପ୍ରଥମ ତ କହିଲେ ଯେ ତୁମେ ଏଇ ଲୋକରେ କ'ଣ କ'ଣ କାର୍ଯ୍ୟ କରିବ। ଏଠି ଯଜ୍ଞ କରିବ, ତ ଧ୍ୟାନ କରିବ, ଅଧ୍ୟୟନ କରିବ ଏବଂ ଦାନ କରିବ। ଏଠି ତପ କରିବ, ଏଠି ଗୁରୁଙ୍କ ଆଶ୍ରିତ ହୋଇକି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବ। ଏବଂ ଏହି ତପ ଦ୍ୱାରା କେମିତି ଯଜ୍ଞ ସୃଷ୍ଟି କଲେ ପ୍ରଜାପତି, ଏବଂ ସେଇଠୁ ହିଁ ଆରମ୍ଭ ହେଲା ଭୂ ଭୁବ ସ୍ୱ। ଏବଂ ସେଇ ଭୂ ଭୁବ ସ୍ୱକୁ ଆୟତ୍ତ କରିବାକୁ ହେଲେ, ଗୋଟେ ଗୋଟେ ସ୍ତରକୁ ଅତିକ୍ରମ କରିବାକୁ ହେଲେ ଯେଉଁ ତିନୋଟି ସବନ କଥା କହିଲେ, ଏବଂ ତିନୋଟି ସବନର ତିନୋଟି ଅଗ୍ନି, ସେ ଅଗ୍ନିକୁ ଆଧାର କରି ମଣିଷ କେମିତି ଉର୍ଦ୍ଧ୍ୱଗାମୀ ହେବ ଏବଂ ସେ ପ୍ରାର୍ଥନା କରିବ ଲୋକଦ୍ୱାରକୁ ସବୁ ଖୋଲିଦେବା ପାଇଁ, ସେଠି ଯାକୁ ପ୍ରଣାମ କରିବ ଏବଂ ଗୋଟେ ଗୋଟେ ଅଧିକାର ପାଇବ। ଅଧିକାର ପାଇ ଗୋଟେ ଗୋଟେ ଲୋକକୁ ଅତିକ୍ରମ କରି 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 କେମିତି ଯିବ। ଏବଂ ଗୋଟେ କଥା ତା ଭିତରେ କହୁଛନ୍ତି ଯେ ପରିଘ ଅପଜାହ, ଅର୍ଥାତ୍ ତୁମ ଭିତରେ ସମସ୍ତ ଗ୍ରନ୍ଥି ତା ଦ୍ୱାରା ଖୋଲି ଖୋଲି ଯିବ, ସମସ୍ତ ଗ୍ରନ୍ଥି ଖୋଲି ଖୋଲି ଯିବ, ସମସ୍ତ ଅଜ୍ଞାନତାର ସମସ୍ତ ଦ୍ୱାର ଭାଙ୍ଗି ଭାଙ୍ଗି ନଷ୍ଟ ହେଇଯିବ। ସେତେବେଳେ ଯାଇକି ଶେଷ ଦ୍ୱାର ଯେଉଁ ସ୍ୱରଲୋକରେ, ସେଠି ସମସ୍ତ ଅଜ୍ଞାନତା ଧ୍ୱଂସ ପାଇଯିବ। ସେତେବେଳେ ତୁମେ ଅଧିକାର ପାଇବ ଯେ ସ୍ୱରଲୋକରୁ ଅତିକ୍ରମ କରିବା ପାଇଁ ସେ ଅଧିକାରଟେ ତୁମେ ପାଇବ। ତେଣୁ ଅଧିକାର କଥା ସେ କହୁଛନ୍ତି। ସେଥିପାଇଁ ଏଠି ପ୍ରଶ୍ନ ଉଠେଇଥିଲେ, ତୁମେ ଯେଉଁ ଲୋକ ବା ଯେଉଁ ଧ୍ୟାନ କରିବ ବା ଯଜମାନ କରିବ, କେଉଁଠି କରିବ? ଏଇ ଚେତନା ରହିଲେ କ'ଣ କରିବ? ଯେଉଁ ଚେତନାରେ ପହଞ୍ଚିଲେ ସେଠି ଯଦି ମାନେ ଅଧିକାର ପାଇଲେ ସେଇ ଲୋକକୁ ଜିଣିପାରିବ, ସେଇ ଚେତନାକୁ ଜିଣିପାରିବ, ସେଇ ଲୋକର ସନ୍ଧାନ ଖୋଜ ବା ସେଇ ରାଜ୍ୟର ବା ସେଇ ସ୍ତରର ସନ୍ଧାନ ଖୋଜ। ସେଠି ସନ୍ଧାନ ପାଇକି ତୁମେ ଆଗକୁ ଆଗକୁ ଯିବ। ଗୋଟେ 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 ସନ୍ଧାନ ଅତିକ୍ରମ କରି ଗୋଟେ ଲୋକ ବା ଗୋଟେ ସ୍ତରକୁ ଅତିକ୍ରମ କରି ଆଉ ଗୋଟେ ସ୍ତର, ଆଉ ଗୋଟେକୁ ଅତିକ୍ରମ କରି ଆଉ ଗୋଟେ ସ୍ତର। ତେଣୁ ସେଇ ଯେଉଁ ଅନୁସନ୍ଧାନ କରିବା ଏବଂ ତାକୁ ପ୍ରାପ୍ତ କରିବାର ଯେଉଁ ପ୍ରକ୍ରିୟାଟି ଏଠି ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ଏ ସମ୍ପର୍କରେ ଅନ୍ୟମାନେ ବି ଟିକେ କୁହନ୍ତୁ। ହଁ ହଁ, ଅକ୍ଷୟ ଭାଇ କୁହନ୍ତୁ ଟିକେ। ଆଜ୍ଞା ହଁ।
ଭାଇ, ଏଠି ଯାହା ମୁଁ ଯାହା ଜାଣୁଛୁ ବା ଆମେ ଜାଣିପାରୁଛେ ଯେ ମଣିଷର ମୃତ୍ୟୁଟା ତାର ଚରମ ଲକ୍ଷ୍ୟ ନୁହଁ।
ନା ନା।
ଏ ଗୋଟେ ବିଶାଳ ସମ୍ଭାବନା ଭିତରେ ମଣିଷ ରହୁଛି ଏବଂ ମଣିଷ ଚାହିଁଲେ ସେ ମୃତ୍ୟୁକୁ ଅତିକ୍ରମ କରି ତାକୁ ପଛରେ ପକେଇ ସେ ଆଗକୁ ଆଗକୁ ଯାଇ ପାରିବ। ତାର ଏକମାତ୍ର ମାଧ୍ୟମ ହଉଛି ସାଧନା ବା ଉପାସନା, ସାମ ଉପାସନା। ଏବଂ ଗୋଟେ ସାଧାରଣ ମଣିଷଟାକୁ ଗୋଟେ ସାଧାରଣ ଭାବରେ ତାର ଜୀବନଟା ଗୋଟେ ସାଧାରଣ ଭାବରେ ନବା ଉଚିତ ନୁହଁ ଯେ ଆସିଛି, ବଞ୍ଚିବ, ଖାଇବ, ମରିଯିବ, ଏ ନୁହଁ। ମଣିଷ ଗୋଟେ ବିରାଟ ସମ୍ଭାବନାର ଗୋଟେ ବସ୍ତୁ ବା ଗୋଟେ ବଡି, ଗୋଟେ ଶରୀର ହଉଛି। ଏ ଶରୀରଟାର ଭିତରେ ଗୋଟେ ବିରାଟ ସମ୍ଭାବନା ଅଛି। ଆମେ ଯଦି ଚାହିଁବା, ତାହେଲେ ଧୀରେ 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 ଆମେ ଆମର ଅଗ୍ରଗତି ହବ।
ନିଶ୍ଚିତ ଭାବରେ ସୁନ୍ଦର ଭାବରେ କଥାଟି। ହଁ, ଅନ୍ୟମାନେ ବି ଟିକେ ଏ ବିଷୟରେ କୁହନ୍ତୁ। ପ୍ରଫୁଲ୍ଲ ଭାଇ କହନ୍ତୁ। ପ୍ରଫୁଲ୍ଲ ଭାଇ, ମାନେ ଆଶିଷ ଭାଇ କୁହନ୍ତୁ। ଆଶିଷ ଭାଇ।
ନା ଭାଇ, ବହୁତ ଭଲ ଆପଣ ଇଏ କରୁଛନ୍ତି ଆଜ୍ଞା ଭାଇ।
ହଁ ଆଜ୍ଞା, ହଁ ଭାଇ, କୁହନ୍ତୁ ଟିକେ ଆଜ୍ଞା।
ତିନୋଟି ଅଗ୍ନି ଆଉ ତିନୋଟି
ସ୍ତର।
ସବନ କଥା କହିଲେ ଟିକେ, କୋଉ ଅଗ୍ନି ଆଉ କୋଉ ସବନ ଟିକେ କହିବେ ଟିକେ ଆଜ୍ଞା। ମୋର କଟି ଯାଉଛି ମଝିରେ ମଝିରେ।
ଆମେ ସମସ୍ତେ ଅଜ୍ଞ, ଇଏ ଖାଲି ପଢ଼ୁଛେ, ଜାଣୁଛେ। କେବଳ ଋଷି ଆମକୁ ସଚେତନ କରାଇ ଦେଉଛନ୍ତି ଯେ ତୁମ ସେଇ ଚେତନାକୁ ନଗଲେ ସେଇ ସ୍ତର ପ୍ରାପ୍ତ କରିପାରିବନି, ସେଇ ସ୍ତରରେ ନ ରହିକିରି ଯଜ୍ଞ ନ କଲେ ନ ଫଳ ବି ମିଳିବନି। ତେଣୁ ଗୋଟେ ଗୋଟେ ଚେତନାର ଗୋଟେ ଗୋଟେ ସ୍ତର ଆଡ଼କୁ ଯିବାକୁ ପଡ଼ିବ ବୋଲି ସେ କହୁଛନ୍ତି ଏବଂ ସେଇଠି ଯାଇକି ସେଇ କ୍ରିୟାଟେ କଲେ ସେଇ ସ୍ତରରୁ ଉର୍ଦ୍ଧ୍ୱକୁ ଯାଇ ହେବ ବୋଲି କହୁଛନ୍ତି ଆଜ୍ଞା। ଟିକେ କୁହନ୍ତୁ। ହଁ।
ନା, ମୁଁ କହିଲି ତିନୋଟି ସ୍ତରର ଇଏ ଗୁଡା କଣ କଣ, ପର୍ଯ୍ୟାୟ ଗୁଡା କଣ କଣ କହିଲେ ସେଇଟା ଟିକେ।
ଭୂ ଗୋଟେ ଭୂ ଲୋକ, ଗୋଟେ ଭୁବ ଲୋକ ଏବଂ ସ୍ୱର ଲୋକ।
ଲୋକ। ଋକ୍ ସାମ ଯଜୁର୍ ଆମେ ଯୋଡି ପାରିବା, ଯୋଉ କହିଲେ ପୃଥିବୀ ଲୋକ, ସୌର ଲୋକ।
ଋକ୍ ସାମ ଯଜୁ ହେଉଛି ସିଏ ସେଇଟା ସେଇ ପ୍ରଥମ ସେ ବିଦ୍ୟା, ସେ ପୂର୍ବରୁ ସେ କଥା କହିଲେ।
ମନ କହିଲେ ସେମିତି।
ପ୍ରଜାପତି ପ୍ରଥମେ ତପସ୍ୟା କରି ଆଗେ ଋକ୍ ଯଜୁ ସାମକୁ ଆଣିଲେ ବା ତ୍ରିବିଦ୍ୟାକୁ ଆଣିଲେ। ସେ ତ୍ରିବିଦ୍ୟା ଭିତରୁ ସୃଷ୍ଟି ହେଲା ହେଉଛି ଭୂର୍ଭୁବ ସ୍ୱ। ଆମେ ସେ ବି ହେଇପାରିବ। ସୁଜାତା ବାପା କୁହନ୍ତୁ ଏ ବିଷୟରେ ଟିକେ।
ଆଜ୍ଞା।
ଗୌରହରି ଭାଇ କୁହନ୍ତୁ।
ହଁ ସାର୍, ନମସ୍କାର। ସମସ୍ତ ଅପା ଭାଇମାନଙ୍କୁ ନମସ୍କାର। ସାର୍, ମୋର କହିବାର